ପୁଣି ବାଛୁରୀକୁ ମାରି ଖାଇଲା ବାଘ। ଗଜପତି ପରେ ଏବେ ରାୟଗଡ଼ାରେ ବାଘର ଆତଙ୍କ। ପଦ୍ମପୁର ପରେ ଗୁଡ଼ାରୀ ତେମ୍ବାଗୁଡ଼ାରେ ପାଦଚିହ୍ନ। ବନ ବିଭାଗର ନିଦ ହଜାଇଛି ମହାବଳ। ମହାରାଷ୍ଟ୍ରରୁ ଆସି ଓଡ଼ିଶା ଜଙ୍ଗଲରେ କରୁଛି ବିଚରଣ। ବାଘ ପାଇଁ ଲୋକେ ଭୟଭୀତ। ଦିନକୁ ଦିନ ବଦଳାଉଛି ସ୍ଥାନ। ଗତ କିଛି ଦିନ ହେବ ବାଘ ଗଜପତିରୁ ରାୟଗଡ଼ା ଆଉ ରାୟଗଡ଼ାରୁ ପଦ୍ମପୁର, ପରେ ଗୁଡ଼ାରୀ ଓ ମୁନିଗୁଡ଼ାରେ ବିଚରଣ କରୁଛି। ଏବେ 3 ଦିନ ହେବ ପଦ୍ମପୁର ଅଞ୍ଚଳରେ ବିଭିନ୍ନ ସ୍ଥାନ ବୁଲୁଥିଲା, ଯାହାର ପାଦଚିହ୍ନ ବନ ବିଭାଗ ସଂଗ୍ରହ କରିଥିଲା। ଗତକାଲି ସକାଳୁ ପଦ୍ମପୁରରେ କେନ୍ଦୁଗୁଡ଼ା, ସାନ ନଦୀ, ସୁନାପାଲି, ଆମ୍ବାବାଡ଼ି ଅଞ୍ଚଳରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଥିଲା। ପରେ ଗୁଡ଼ାରୀର ସାନହୁମା ଅଞ୍ଚଳରେ ପାଦଚିହ୍ନ ଦେଖିବାକୁ ମିଳିଥିଲା। ଆଜି ସକାଳୁ ଗୁଡ଼ାରୀର ଢେପଗୁଡ଼ା ଓ ତେମ୍ବାଗୁଡ଼ାରେ ଏକ ବାଛୁରୀକୁ ଖାଇଛି ମହାବଳ। ସକାଳୁ ତଳେ ରକ୍ତ ଦେଖି ବାଛୁରୀ ନଥିବା ଆଉ ବାଘ ଖାଇଥିବା ନେଇ ବନ ବିଭାଗକୁ ଖବର ଦେଇଥିଲେ। ଆଉ ଇଏ ହେଉଛି ସେହି ଫଟୋ। ବାଘ ତାର ସୁରକ୍ଷିତ ସ୍ଥାନ ଓ ଖାଦ୍ୟ ଅନ୍ୱେଷଣ ନେଇ ପ୍ରତିଦିନ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁରି ବୁଲୁଥିବା ବେଳେ ବାଘ ପାଇଁ ଲୋକଙ୍କ ମନରେ ଭୟ। ହେଲେ ଆଜି ଯାଏଁ ବନ ବିଭାଗ କେବଳ ତାର ଗତିବିଧି ଉପରେ ନଜର ରଖିଛି ସତ, କିନ୍ତୁ ବନ ବିଭାଗ କିମ୍ବା ଲୋକେ ବାଘକୁ ଦେଖି ନାହାନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।